ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି। ଆମେ ଆଜି ଦେଖିବା ଯେ ଆମେ ଦାଖଲ କରିଥିଲେ ଜେଲ୍ ଡିପାର୍ଟମେଣ୍ଟର ସେକ୍ସନ ଅଫିସର ଭକ୍ତ ବତ୍ସଲ ସାମଲ। ଭକ୍ତ ବତ୍ସଲ ସାମଲ କିଭଳି ଭାବରେ ଜେଲ୍ ଅଫିସର ମାନଙ୍କୁ କୁହନ୍ତୁ କିମ୍ବା ସବ୍ ଆସିଷ୍ଟାଣ୍ଟ ଜେଲରଙ୍କୁ କୁହନ୍ତୁ କିମ୍ବା କିଛି ସୁପରିଟେଣ୍ଡେଣ୍ଟଙ୍କ କଥା ବି କୁହନ୍ତୁ, କିଭଳି ସେ ସେମାନଙ୍କୁ ଠାରୁ ପିସି ନେଇ ବର୍ଷ ବର୍ଷ ଦୌଡ଼ଉଥିଲେ, ହଇରାଣ କରୁଥିଲେ ଏବଂ ଲକ୍ଷାଧିକ ଟଙ୍କା ନେଉଥିବାର ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଥିଲା। ଆମେ ସେହି ମାମଲାକୁ ଯେତେବେଳେ ଏକାଧିକ ଫୋରମରେ ଦାଖଲ କରିଥିଲୁ ଏବଂ ଆଜି ସେହି ମାମଲାରେ ଆମେ ପୁନର୍ବାର RTI ମାଧ୍ୟମରେ ସମ୍ପୃକ୍ତ ଅଧିକାରୀମାନଙ୍କୁ ଯେ ଆମେ ପ୍ରଶ୍ନ କରିଛୁ ଯେ ଆମେ ଯେଉଁ ଦାଖଲ କରିଥିଲୁ ଭକ୍ତ ବତ୍ସଲ ସାମଲଙ୍କ ନାମରେ ଆମେ ଯେଉଁ ଦାଖଲ କରିଥିଲୁ ଅଭିଯୋଗ, ତାହାର ତଦନ୍ତ କ'ଣ କରାଗଲା, ତାର ତଦନ୍ତ ରିପୋର୍ଟ ପାଇଁ ଆମେ RTIର ଆଜି ଉପଯୋଗ କରିଛୁ। RTI act ମାଧ୍ୟମରେ ଆମେ ସୂଚନା ମାଗିଛୁ ଯେ action taken report of our petitions. ଆମେ ଯେଉଁ ଫାଇଲ କରିଥିଲୁ ଭକ୍ତ ବତ୍ସଲ ସାମଲଙ୍କ ନାମରେ ପିଟିସନ ଦାଖଲ କରିଥିଲୁ ଏବଂ ଦୁଇ ଜଣ, ଜଣେ ଜେଲର ଏବଂ ଜଣେ ସୁପରିଟେଣ୍ଡେଣ୍ଟଙ୍କ ନାମରେ ମଧ୍ୟ ଏକା ଟାଇମରେ ଫାଇଲ ହେଇଥିଲା ପିଟିସନ। ଭକ୍ତ ବତ୍ସଲ ସାମଲଙ୍କ ନାମରେ ଫାଇଲ ହେଲା ସମୟରେ ଆମେ ଆଉ ଦୁଇ ଗୋଟି ପିଟିସନ ଫାଇଲ କରିଥିଲୁ। ସେଇ ପିଟିସନ ହେଲା ନରସିଂହପୁର ଜେଲର ବିକାଶ ସେଠୀ ଏବଂ ବ୍ରହ୍ମପୁରର ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ର ନାଥ ବାରିକ। ଏହି ତିନି ଜଣଙ୍କ ନାମରେ ଆମେ ଏକା ଦିନରେ ପିଟିସନ ଦାଖଲ କରିଥିଲୁ। ତେଣୁ ଆମେ ଆଜି RTI ମାଧ୍ୟମରେ ସୂଚନା ମାଗିଛୁ ଯେ ଆମେ ଯେ ଦାଖଲ କରିଥିବା ପିଟିସନରେ କ'ଣ ତଦନ୍ତ କରାଗଲା। ଷଷ୍ଠ ସୂଚନା ଆମ ପାଖକୁ ଆସିକିରି ପହଞ୍ଚିଛି ଯେ ଭକ୍ତ ବତ୍ସଲ ସାମଲଙ୍କର ଆମେ ଯୋଉ ପିଟିସନ ଦାଖଲ କରିଥିଲୁ ଜେଲ ଡିଜିଙ୍କ ପାଖରେ, ଭିଜିଲାନ୍ସକୁ ତଦନ୍ତ କରିବା ପାଇଁ ଜେଲ ଡିଜି ଅରୁଣ ରାୟ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଯୋଉ ପିଟିସନ ଦାଖଲ କରିଥିଲୁ ଜେଲ ଡିଜିଙ୍କ ପାଖରେ, ତାହା ଭିଜିଲାନ୍ସ ତଦନ୍ତ କରିବା ପାଇଁ ଜେଲ ଡିଜି ଆଜି ଲିଖିତ ଭାବରେ ଭିଜିଲାନ୍ସକୁ ଚିଠି ଲେଖିଛନ୍ତି ଯେ ଭକ୍ତବତ୍ସଲ ସାମଲଙ୍କ ନାମରେ ଆସିଥିବା ଅଭିଯୋଗକୁ ଭିଜିଲାନ୍ସ ତଦନ୍ତ କରୁ। ସେହିଭଳି ଆଉ ଏକ ମାମଲା ମଧ୍ୟ ଆମେ ଦାଖଲ କରିଥିଲୁ ଭକ୍ତବତ୍ସଲ ସାମଲଙ୍କ ନାମରେ ଆଜି, ଯେ ଭକ୍ତବତ୍ସଲ ସାମଲ କିଭଳି ଭାବରେ ଜେଲରେ ଜେଲ ସୁପରିଟେଣ୍ଡେଣ୍ଟ, ଜେଲର ଏବଂ ସବ୍ ଆସିଷ୍ଟାଣ୍ଟ ଜେଲର ମାନଙ୍କୁ ମାନସିକ, ଶାରୀରିକ ଏବଂ ଆର୍ଥିକ ନିର୍ଯାତନା ଦେଉଛନ୍ତି, ତାର ତଦନ୍ତ କରାଯାଉ। ଆଜି ଆମେ ଆଉ ଏକ ମାମଲା ମାନବାଧିକାର କମିଶନରେ ଦାଖଲ କରିଥିଲୁ ଯେ ମେଣ୍ଟାଲ ହାରାସମେଣ୍ଟ କରାଯାଉଛି ଜେଲ ଡିପାର୍ଟମେଣ୍ଟର ଏଇ ସେକ୍ସନ ଅଫିସର ଜଣକ ଗୋଟିଏ ସିଟ୍ରେ ଦୀର୍ଘ ଦିନ ଧରି ମାଡ଼ି ବସି ଏଇଭଳି ଦୁର୍ନୀତି କରି ଚାଲିଛନ୍ତି। ସେ ଯାହା ହେଉ, ପରିଶେଷରେ ଆଜି ଜେଲ ଡିଜି ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସେହି ଜେଲ ଡିଜି କିଛି ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଆଉ କିଛି ମାମଲାରେ ସତ୍ୟ ସ୍ୱାଇଁଙ୍କ ମାମଲାରେ ମଧ୍ୟ ତାଙ୍କୁ ରିଇନଷ୍ଟେଟ୍ କରିବା ପାଇଁ ଲେଖାଯାଇଛି, ଯୋଉଠି ସତ୍ୟ ସ୍ୱାଇଁଙ୍କୁ 3 ମାସ ମଧ୍ୟ ପୁରା ହେଇନାହିଁ, ତାଙ୍କୁ ରିଇନଷ୍ଟେଟ୍ କରିବା ପାଇଁ ଜେଲ ଡିଜି ଆଜି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ମୁଁ ଏଠି ଆପଣଙ୍କୁ ସ୍ପଷ୍ଟ କରିଦଉଛି ଯେ ବେଆଇନ ଭାବରେ ଦୁଇ ଜଣ ୱାର୍ଡରଙ୍କୁ ଯେତେବେଳେ ସସ୍ପେଣ୍ଡ କରାଯାଇଥିଲା, ତାଙ୍କୁ ଆଜି ପର୍ଯ୍ୟନ୍ତ ରିଇନଷ୍ଟେଟ୍ କରାଯାଇ ନାହିଁ। କିନ୍ତୁ ଜେଲ ସୁପରିଟେଣ୍ଡେଣ୍ଟ ଜଣକ ଯେତେବେଳେ ଜେଲ ଯାଇଥିଲେ, ଆୟ ବହିର୍ଭୂତ ସମ୍ପତ୍ତି 189 ମାତ୍ରାଧିକ 189% ଅଧିକ, ତାଙ୍କ ଆୟର 189% ଅଧିକ ରହିଥିଲା। ସେହି ସୁପରିଟେଣ୍ଡେଣ୍ଟକୁ ଏବେ ରିଇନଷ୍ଟେଟ୍ କରିବା ପାଇଁ ଜେଲ ଡିଜି ଆଜି ସରକାରଙ୍କୁ ଲେଖିଛନ୍ତି। ଆମେ ବଡ଼ ଦୁଃଖର ସହ କହିବାକୁ ଚାହୁଁଛୁ ଯେ ଯେତେବେଳେ ଦୁଇ ଜେଲ ୱାର୍ଡର କୃଷ୍ଣଚନ୍ଦ୍ର ମହନ୍ତ ଏବଂ ସ୍ୱାଗତ ରଥଙ୍କୁ ସସ୍ପେଣ୍ଡ କରାଗଲା, ତାଙ୍କୁ ଆଜି ପର୍ଯ୍ୟନ୍ତ ରିଇନଷ୍ଟେଟ୍ କରାଯାଇ ନାହିଁ। ବିନା କାରଣରେ, ବିନା ତଦନ୍ତରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଏ ମହାଶୟ ଜଣଙ୍କୁ ଖୁଦ୍ ଭିଜିଲାନ୍ସ ରେଡ୍ କରି ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବାର ଅଭିଯୋଗ ଆଣି ଚାର୍ଜସିଟ୍ ଦାଖଲ କରି ଜେଲକୁ ପଠାଇଲା ପରେ ମଧ୍ୟ ଜେଲ ଡିଜି କୋହଳ ମନୋଭାବ ଦେଖେଇଛନ୍ତି ତାଙ୍କ ପ୍ରତି। କାହା ଇଙ୍ଗିତରେ ଜେଲ ଡିଜି ଏହି କାମ କରୁଛନ୍ତି, ତାହା ତଦନ୍ତ ସାପେକ୍ଷ। ଆମେ ଏହି ସମ୍ବନ୍ଧୀୟ ମାମଲା ମଧ୍ୟ ଆଜି ଜେଲ ଡିପାର୍ଟମେଣ୍ଟର ଯୋଉ ଏଇ ବେଆଇନ ନୀତିକୁ ବିରୋଧ କରି ରାଜ୍ୟ ସରକାରଙ୍କୁ ଅଭିଯୋଗ ଦେଇଛୁ ଯେ ଏଇଭଳି କାର୍ଯ୍ୟ ଜେଲ ଡିଜି କାହିଁକି କରିଛନ୍ତି, ତାହା ମଧ୍ୟ ତଦନ୍ତ କରାଯାଉ। କାହାର ପ୍ରରୋଚନାରେ ପଡ଼ି ଜେଲ ଡିଜି ଏଇଭଳି ତରବରିଆ ହୋଇ ସତ୍ୟ ସ୍ୱାଇଁଙ୍କୁ ରିଇନଷ୍ଟେଟ୍ କରିବା ପାଇଁ ଚାହୁଁଛନ୍ତି? ସେ ଯାହା ହଉ, ଆମେ ଜେଲ୍ ଡିଜିଙ୍କର କିଛି ନିର୍ଦ୍ଦେଶ ଆମେ ଯାହା ରହିଥିଲା, ଆମେ କାଲି ପ୍ରୋଟେଷ୍ଟ କରୁଥିଲୁ ଯେ କିଭଳି ଭାବରେ ଅନୁସୟା ଜେନା, ସୁଜିତ ରାଉଳ, ପୁଲିନ ଜେନା ଭଳି ଅଫିସରଙ୍କୁ ରାଜମୁକୁଟ ପିନ୍ଧେଇଲା ଭଳି ଯୋଉଟାକି ତାଙ୍କୁ ସମ୍ମାନିତ କରାଯାଉଛି, କିନ୍ତୁ ଯେଉଁମାନେ ସତରେ ପରିଶ୍ରମ କରୁଛନ୍ତି, ଖଟୁଛନ୍ତି, ଦିନ ଦିନ ରାତି ରାତି ଜେଲରେ ବିତେଇ ଦେଉଛନ୍ତି, ସେଇଭଳି ଜେଲ୍ ଅଫିସର ମାନଙ୍କର ମନରେ ନିଶ୍ଚିତ ଭାବରେ ଦୁଃଖ ଆସିଥିବ ଯେ ସେମାନେ ଏତେ ପରିଶ୍ରମ କରିବା ପରେ ମଧ୍ୟ ସେମାନଙ୍କୁ ତିଳେ ମାତ୍ର ସମ୍ମାନ କରାଯାଉ ନାହିଁ, ସେମାନଙ୍କ ବିରୋଧରେ ମିଛ ଆଲିଗେସନ ଅଣାଯାଉଛି। ୱାର୍ଡର ମାନେ ଜେଲରେ ଦିନ ରାତି ବିତେଇ ସଚୋଟତାର ସହିତ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ନିଜ ଜୀବନକୁ ବାଜି ଲଗେଇ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ବେଆଇନ ଭାବରେ କୌଣସି ମର୍ଯ୍ୟାଦା ଦିଆଯାଉ ନାହିଁ। କିନ୍ତୁ ଯେଉଁମାନେ ସିକ୍ୟୁରିଟି ଡ୍ୟୁଟି ସହିତ ସମ୍ପୃକ୍ତ ନୁହନ୍ତି, ସେମାନଙ୍କୁ ଦିଆଯାଉଛି ଏହି ସମ୍ମାନ। ଜେଲ୍ ଡିପାର୍ଟମେଣ୍ଟର ଏଇ ଅଦ୍ଭୁତ ନିୟମ ଆମେ କୋଉ ଡିପାର୍ଟମେଣ୍ଟର ମଧ୍ୟ ଦେଖିନାହୁଁ। ଯେତେ ଭ୍ରଷ୍ଟ ଅଫିସର ସେତେ ଅଧିକ ସମ୍ମାନ, ଯେତେ ଭ୍ରଷ୍ଟ ଅଫିସର ସେତେ ତାଙ୍କୁ ଜେଲ୍ ଡିଜି ପସନ୍ଦ କରୁଛନ୍ତି ଏବଂ ସେ ରାଜ୍ୟ ସରକାରଙ୍କର ବଡ଼ ପାହ୍ୟା ମାଡ଼ି ବସୁଛନ୍ତି। ଆମେ ବିରୋଧ କରି ଚାଲିଥିଲୁ ଯେ ଅନୁସୟା ଜେନା, ସୁଜିତ ରାଉଳ କିଭଳି ଭାବରେ ବେଆଇନ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନିଆଯାଏ ନାହିଁ। ଭକ୍ତବତ୍ସଳ ସାମଲଙ୍କ ନାମରେ ଆମେ ମାମଲା ଦାଖଲ କରିବା ପରେ ଯେଭଳି ନିର୍ଦ୍ଦେଶ ଦିଆଗଲା, ଅନୁସୟା ଜେନା, ସୁଜିତ ରାଉଳଙ୍କର ମାମଲା ମଧ୍ୟ ଆମେ ଦାଖଲ କରିଛୁ ଏବଂ ତାଙ୍କୁ ମଧ୍ୟ ତୁରନ୍ତ ଭିଜିଲାନ୍ସକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ଆମେ ଡିଜିଙ୍କୁ ଏଠି ଅନୁରୋଧ କରିବୁ। ଭକ୍ତ ବତ୍ସଳ ସାମଲଙ୍କର କେସ୍ ଫାଇଲ କରିବାର 2 ଦିନ ପରେ ଆମେ ସୁଜିତ ରାଉଳ, ପୁଲିନ ଜେନା ଏବଂ ଅନୁସୟା ଜେନାଙ୍କର ମାମଲା ଏକା ଦିନରେ ଫାଇଲ କରିଛୁ ଏବଂ ଭିଜିଲାନ୍ସ ତଦନ୍ତ କରିବା ସହିତ 13 ଗୋଟି ଫୋରମରେ ଆମେ ମହାଶୟଙ୍କର ନାମରେ ମାମଲା ଦାଖଲ କରିଛୁ ଏବଂ ତାକୁ ମଧ୍ୟ ଜେଲ୍ ଡିଜିଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ତାକୁ ଭିଜିଲାନ୍ସ ତଦନ୍ତ କରାଯାଉ। ଜେଲ୍ ଡିପାର୍ଟମେଣ୍ଟରେ ଅନୁସୟା ଜେନା ବାରମ୍ବାର ଆମେ ଯେତେ ପ୍ରୋଟେଷ୍ଟ କରିବା ପରେ ମଧ୍ୟ ସେ କୋଉ ୱାର୍ଡରକୁ ଛାଡୁନାହାନ୍ତି। ଜେଲର ମାନଙ୍କ ଜେଲକୁ ଭିଜିଟ କଲେ ମିନିମମ୍ 10ରୁ 30 ହଜାର ଟଙ୍କା ପିସି ନେଉଛନ୍ତି। ଏଇଭଳି ଭ୍ରଷ୍ଟ ଅଫିସରଙ୍କୁ ଜେଲ୍ ଡିଜି କାଲି କରିବେ ସମ୍ମାନିତ, ମାନପତ୍ର ଦିଆଯିବ ମହାଶୟଙ୍କୁ। ଇଏ କୋଉ ଭଳିଆ ନୀତି? ଯେତେବେଳେ ଦିନ ଦିନ ତମାମ ଯୋଉମାନେ ଯୋଉ ଜେଲ ସୁପରିଟେଣ୍ଡେଣ୍ଟ କୁହନ୍ତୁ କିମ୍ବା ଜେଲରଙ୍କ ନାମରେ ଆଜି ପର୍ଯ୍ୟନ୍ତ ଆଲିଗେସନ କିଛି ଆସୁନାହିଁ, ଯୋଉ ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଜେଲର ରହିଛନ୍ତି, ଯୋଉମାନେ କି ଦିନ ଦିନ ତମାମ ସଚୋଟତାର ସହିତ କାମ କରୁଛନ୍ତି, ଆସାମୀଙ୍କ ଖାଦ୍ୟ ଲୁଟ୍ କରି ଖାଉନାହାନ୍ତି, ସେମାନଙ୍କୁ ସମ୍ମାନ ନାହିଁ। କିନ୍ତୁ ଏଇଭଳି ଅଫିସର ମାନଙ୍କୁ ଏଇଭଳି ଭାବରେ ଜେଲ ଡିଜି ସମ୍ମାନିତ କରୁଛନ୍ତି। ଆମ ପାଖରେ ଆଜି ଆଉ କିଛି ଖବର ଆସିକିରି ପହଞ୍ଚିଛି। ପୁରୀ ଜେଲର ଜେଲରଙ୍କୁ ଜଣେ ଆସାମୀ ମାଡ଼ ମାରିଛନ୍ତି। ସେଇ ସମ୍ବନ୍ଧୀୟ ମାମଲା ମଧ୍ୟ ଆମେ ଆଜି ମାନବାଧିକାର କମିଶନରେ ଏକ କେସ୍ ଦାଖଲ କରିଛୁ ଯେ ଜେଲର ଜେଲରଙ୍କୁ କାହିଁକି ଆସାମୀ ଜଣକ ମାଡ଼ ମାରିଥିଲେ। ଆପଣ ପୂର୍ବରୁ ଆମେ ଜେଲର ଦେଖିଥିବେ, ଆପଣ ଭୁବନେଶ୍ୱର ଜେଲରେ କିଭଳି ଜେଲର ଏବଂ କିଛି ୱାର୍ଡରଙ୍କୁ ଆକ୍ରମଣ କରାଗଲା, ସେଇ ମାମଲା ମଧ୍ୟ ଆମେ ଦାଖଲ କରିଥିଲୁ। ଜେଲରେ ଏତେ ଅବ୍ୟବସ୍ଥା ରହିଲା ପରେ ଜେଲ ଡିଆଇଜି କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଜେଲ ଡିଜି କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଆମେ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ଆଜି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସଞ୍ଜୟ ବର୍ମାଙ୍କ ଫୋନ ଲାଗିନଥିଲା। ଆମେ ବାରମ୍ବାର ତାଙ୍କୁ ଅବଶ୍ୟ ଯୋଗାଯୋଗ କରିନାହୁଁ, କିନ୍ତୁ ଯେତେବେଳେ ଏଇଭଳି ଦୁର୍ଘଟଣା ଘଟିଛି ସେତେବେଳେ ଜେଲ ଡିଆଇଜି ଚୁପ୍, ଜେଲ ସୁପରିଟେଣ୍ଡେଣ୍ଟ କିମ୍ବା ଡିଆଇଜି ଡିଜିଙ୍କୁ କିଛି ଲିଖିତ ଆକାରରେ ଦେଇଛନ୍ତି କି ନା, କୌଣସି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି ନା? ଏବଂ ପ୍ରଶ୍ନ ହେଉଛି ଯେ ଜେଲର ଜେଲରଙ୍କୁ କାହିଁକି ଆସାମୀ ଜଣକ ମାଡ଼ ମାରିଲେ? ଯାହା ଆମ ପାଖରେ ଖବର ଆସିକିରି ପହଞ୍ଚିଛି ଯେ ମୋବାଇଲରୁ, ଜେଲର ମହାଶୟଙ୍କର ମୋବାଇଲରୁ କିଛି ଆପତ୍ତିଜନକ ମେସେଜ ସେଇ ପ୍ରିଜନର ଜଣକ ଦେଖିଛନ୍ତି ଏବଂ ତାପରେ ତାଙ୍କୁ ଆକ୍ରମଣ କରିଛନ୍ତି। ପ୍ରିଜନର ଜଣକ ଜେଲର ଅଫିସରେ କାର୍ଯ୍ୟରତ ଏବଂ ଯେତେବେଳେ କିଛି ପ୍ରିଣ୍ଟ କରିବା ପାଇଁ ମୋବାଇଲଟି ଜେଲର ମହାଶୟ ଜଣକ ପ୍ରିଜନର ହାତକୁ ବଢେଇ ଦେଇଥିଲେ, ହ୍ୱାଟ୍ସଆପରୁ କିଛି ଆପତ୍ତିଜନକ ଫଟୋ ମେସେଜ ଦେଖିବା ପରେ ପ୍ରିଜନର ଜଣକ ଉତ୍ତ୍ୟକ୍ତ ହୋଇ ଜେଲରଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ଆସୁଛି। ଅଭିଯୋଗ ଯଦି ସତ୍ୟ, ସେଇ ଜେଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କିନ୍ତୁ ଏଠି ଜେଲ ମଧ୍ୟରେ ହାଇ ସିକ୍ୟୁରିଟି ମଧ୍ୟରେ ଜଣେ ପ୍ରିଜନର ଜେଲରଙ୍କୁ ଆକ୍ରମଣ କରିବା ଦୁଃଖର ବିଷୟ। ଯାହା ଅପରାଧ ଜେଲର ଜଣକ କରିଛନ୍ତି ତାଙ୍କୁ ପନିଶମେଣ୍ଟ ତ ନିଶ୍ଚିତ ଭାବରେ ମିଳିବା ଆବଶ୍ୟକତା ରହିଛି, କିନ୍ତୁ ଜେଲ ମଧ୍ୟରେ ଜଣେ ଆସାମୀ ଜେଲରଙ୍କୁ ଯେତେବେଳେ ଆକ୍ରମଣ କରୁଛନ୍ତି ସେଠି ଜେଲ ସୁପରିଟେଣ୍ଡେଣ୍ଟଙ୍କ ଭୂମିକା ନିଶ୍ଚିତ ଭାବରେ ସନ୍ଦେହ ଘେରରେ।
ଜେଲ୍ ସୁପରିଟେଣ୍ଡେଣ୍ଟ କାହିଁକି ଜେଲ୍ ଡିଜିଙ୍କୁ ଏହି ସମ୍ବନ୍ଧୀୟ ଅଭିଯୋଗ ଦର୍ଶାଇ ନାହାନ୍ତି? ଜେଲର ଡିଆଇଜି କ'ଣ କରୁଛନ୍ତି? କିନ୍ତୁ ଏମାନଙ୍କୁ ମିଳୁଛି ମାନପତ୍ର, ଏମାନଙ୍କୁ ସମ୍ମାନିତ କରାଯାଉଛି। ଏଇଭଳି ଭ୍ରଷ୍ଟ ଅଫିସର ଯେଉଁମାନେ କି ଜେଲର ନିୟମ କାନୁନ କିଛି ମାନୁନାହାନ୍ତି, ସେମାନଙ୍କୁ କରାଯାଉଛି ସମ୍ମାନିତ। ଆମେ ଏହି ସମ୍ବନ୍ଧୀୟ ଏକ ମାମଲା ଦାଖଲ କରିଛୁ ଯେ ଜେଲରେ ଯେ ଜେଲର ଜଣଙ୍କୁ ମାଡ଼ ମରାଗଲା, ତାକୁ ନିରପେକ୍ଷ ତଦନ୍ତ କରାଯାଉ ଏବଂ ଜେଲର ଯଦି ଏଇଭଳି କାର୍ଯ୍ୟରେ ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ଦାଖଲ କରିବା ପାଇଁ ଆମେ ମାନବାଧିକାର କମିଶନକୁ ମଧ୍ୟ ଅନୁରୋଧ କରିଛୁ। ଜେଲରେ ଏଇଭଳି ଘଟଣା ନୂଆ ନୁହଁ। ଭୁବନେଶ୍ୱର ଜେଲରେ ଏଇଭଳି ଘଟଣା ଆଗରୁ ଘଟି ସାରିଛି ଏବଂ ଜେଲରେ ଜେଲରଙ୍କୁ ଯେତେବେଳେ ମାଡ଼ ମରାଯାଉଛି, ସେତେବେଳେ ଜେଲ ସୁପରିଟେଣ୍ଡେଣ୍ଟଙ୍କର ଭୂମିକା ନିଶ୍ଚିତ ଭାବରେ ସନ୍ଦେହ ଘେରରେ ରହୁଛି। କାହିଁକି ନା ଜେଲ ସୁପରିଟେଣ୍ଡେଣ୍ଟଙ୍କର ବିନା ପରମିଶନରେ, ବିନା ଜାଣତରେ ଜଣେ ଜେଲରଙ୍କୁ ହାତ ଉଠାଇବା ସାହସ କରିବେ ନାହିଁ କେବେ ବି ପ୍ରିଜନର। ସେ ଯାହା ହଉ, ଆମେ ମାମଲା ଦାଖଲ କରିଛୁ ଏବଂ ତଦନ୍ତ ହେଲେ ତାହା ସତ୍ୟତା ଜଣାପଡ଼ିବ। ଆମ ପାଖରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିକିରି ପହଞ୍ଚିଛି, ଯାହା ଆମେ କାଲି ଆପଣମାନଙ୍କୁ ସୂଚନା ଦେବୁ। ଜେଲ ଡିପାର୍ଟମେଣ୍ଟର ଯୋଉ ସୁପରିଟେଣ୍ଡେଣ୍ଟ ପାହ୍ୟାକୁ ପ୍ରମୋସନ ହେବାକୁ ଥିବା ଜେଲରମାନଙ୍କୁ 5 ବର୍ଷ ପୁରି ନଥିବା କିଛି ଜେଲରଙ୍କର ଲିଷ୍ଟ କରାଯାଇଛି, ଯାହାକୁ ଆମେ ଦୃଢ଼ ବିରୋଧ କରିବୁ। 2020 ମସିହା ଜୁନ ମାସରେ ଜେଲର ହେଇଥିବା କିଛି ଜେଲରଙ୍କର ନାମ ରହିଛି ଏଇ ଲିଷ୍ଟରେ। ଆମେ କାଲି ଆପଣଙ୍କୁ ସେଇ ଜେଲର ମାନଙ୍କର ନାମ ଦେବୁ ଯେ 5 ବର୍ଷ ପୁରି ନଥିଲେ ମଧ୍ୟ କୋ ସ୍ୱାର୍ଥରେ ତାଙ୍କୁ ପ୍ରମୋସନ ଦିଆଯାଉଛି। ଆମେ ତାକୁ ଚ୍ୟାଲେଞ୍ଜ କରିବୁ। ଏବଂ ଯାହା ନିୟମ ରହିଛି ଜେଲ ମାନୁଆଲର, ଯାହା ନିୟମ ରହିଛି 6(7ରେ ଯେ ଗୋଟେ ଜେଲରେ ତାକୁ କିଭଳି ଡିକ୍ଲେୟାର କରାଯିବ ଡିଷ୍ଟ୍ରିକ୍ଟ ଜେଲ ଓ ଡିଷ୍ଟ୍ରିକ୍ଟ ଜେଲର ସବୁ କ'ଣ ନିୟମ କାନୁନ ରହିଛି, ତାକୁ ମଧ୍ୟ ଏଠି ଫଲୋଅପ୍ କରାଯାଇ ନାହିଁ। 15ଟି ଜେଲକୁ ଡିଷ୍ଟ୍ରିକ୍ଟ ଜେଲ ଘୋଷଣା କରାଯାଇଛି। ସେଥିମଧ୍ୟରୁ ପ୍ରାୟ ଜେଲରେ 500ରୁ କମ୍ ଆସାମୀ ରହୁଛନ୍ତି। 20 ଏକର ଜମି ଆବଶ୍ୟକତା ଥିଲାବେଳେ 5ରୁ 6 ଏକର ଜମିରେ ରହିଛି ଜେଲ ଏବଂ ଜେଲ ମଧ୍ୟରେ ଚେମ୍ବର ମଧ୍ୟ ନାହିଁ। ଜେଲର ସୁପରିଟେଣ୍ଡେଣ୍ଟ ଏବଂ ଜେଲର ପାଇଁ ରହିଛି ଗୋଟିଏ ଚେମ୍ବର। ଏହି ସତ୍ତ୍ୱେ ଜେଲକୁ ଡିଷ୍ଟ୍ରିକ୍ଟ ଜେଲ ଘୋଷଣା କରାଯାଇଛି ଏବଂ ସେଠି ଏବେ ଆଉ ଏକ ଘଟଣା ଘଟିବାକୁ ଯାଉଛି ଯେ 5 ବର୍ଷ ପୁରି ନଥିବା ଜେଲର ମାନଙ୍କୁ ମଧ୍ୟ ସେଠି ଜେଲ ସୁପରିଟେଣ୍ଡେଣ୍ଟ ଭାବରେ ପ୍ରମୋସନ ଦେଇ ବସେଇ ଦିଆଯିବ। ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ଏଇ ଜେଲ ମାନଙ୍କ ମଧ୍ୟରେ ରହିଛି ଭଦ୍ରକ jail, Jajpur jail, Kendrapara jail, Jagatsinghpur jail, Jharsuguda jail, Jeypore jail, Boudh jail, Khordha jail, Nayagarh jail ଏବଂ ଏଇ ଯୋଉ ଜେଲ ଗୁଡ଼ିକ ରହିଲା, ଏଇ ଜେଲ ଗୁଡ଼ିକୁ ଡିଷ୍ଟ୍ରିକ୍ଟ ଜେଲ ଘୋଷଣା କରାଯାଇଛି। କିନ୍ତୁ ଏଇ ଜେଲରେ 500 ଆସାମୀ ନାହାନ୍ତି, 500ରୁ କମ ଆସାମୀ ଅଛନ୍ତି। ଏବଂ ଯାହା ରହିଛି ଜେଲର ଯୋଉ ନିୟମ କାନୁନ ରହିଛି, ଜାଗା କେତେ ଦରକାର, ଘର କେତେ ଦରକାର, ୱାର୍ଡର କେତେ ଦରକାର, କ୍ୱାର୍ଟର କେତେ ଦରକାର, ତାହା ମଧ୍ୟ ପୂର୍ଣ୍ଣ କରାଯାଇ ନାହିଁ। କିନ୍ତୁ ଜେଲରେ ଏବେ ଖୁବ ଶୀଘ୍ର ଏଇ ଡିପିସି ହେଇ ଏମାନଙ୍କୁ ପଦବୀରେ ବସେଇ ଦିଆଯିବ। ତାକୁ ଆମେ ଦୃଢ଼ ବିରୋଧ କରିବୁ ଏବଂ ଆମେ ଏଇ ସମ୍ବନ୍ଧୀୟ କାଲି 10 ଡିସେମ୍ବର ଆମେ ରାଜ୍ୟ ସରକାରଙ୍କୁ ଅଭିଯୋଗ ଦେବୁ ଯେ ଜେଲର ନିୟମ ବାହାରେ ଯଦି ଜେଲ ଡିଜି କୌଣସି କାର୍ଯ୍ୟ କରନ୍ତି, ତାକୁ ବେଆଇନ ଘୋଷଣା କରାଯିବ ଏବଂ ବେଆଇନ ଘୋଷଣା କରିବା ସହିତ ଯଦି ତୁରନ୍ତ ତାକୁ ଡ୍ରପ୍ କରାନଯିବ, ଆମେ କୋର୍ଟର ଦ୍ୱାରସ୍ଥ ହେବୁ, କୋର୍ଟରେ ମାମଲା ମଧ୍ୟ ଦାଖଲ କରିବୁ। ଆମେ ଏଇ ସମ୍ବନ୍ଧୀୟ ବିବରଣୀ, ଏଇ ସମ୍ବନ୍ଧୀୟ ସୂଚନା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କୋ ଜେଲର ଜେଲର ଏବଂ କାହାକୁ ସବୁ ପ୍ରମୋସନ ଦିଆଯିବ, ଏଇ ସମ୍ବନ୍ଧୀୟ ସୂଚନା ଆମେ ଆପଣମାନଙ୍କୁ କାଲି ଦେବୁ ସବିଶେଷ ବିବରଣୀ। ଆଜି ପାଇଁ ଏତିକି ରହୁଛି। Good night.